ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ ସଶିଲ ଚକମଧୁପୁର ବଜାରରେ ଗ୍ୟାସ୍ ଟାଙ୍କି ଫାଟି ଗ୍ରାମର ଶରତ ବେହେରା ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ଶରତ ଚା କରୁଥିବା ସମୟରେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟି ଯାଇଥିଲା। ଏହି ନିଆଁରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶରତଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 497 ଦିନ ପରେ ବିଦେଶ ଗସ୍ତରେ ଯିବେ। କରୋନା ସଂକ୍ରମଣ ସମୟ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ବାଂଲାଦେଶ ଗସ୍ତ କରିବେ। ମାର୍ଚ୍ଚ 26 ଓ 27ରେ ପ୍ରଧାନମନ୍ତ୍ରୀ ବାଂଲାଦେଶରେ ପହଞ୍ଚିବେ। ପଡ଼ୋଶୀ ଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଭାରତ କରୋନା ଅବଧି ସମୟରେ ବାଂଲାଦେଶକୁ ଟିକା ଯୋଗାଇ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିଛି। ଏହାସହ ମୋଦି ମତୁଆ ସମ୍ପ୍ରଦାୟ ଧାର୍ମିକ ନେତା ହରିଚନ୍ଦ୍ର ଠାକରେଙ୍କ ଜନ୍ମସ୍ଥାନ ଏବଂ ତୀର୍ଥସ୍ଥାନ ପରିଦର୍ଶନ କରିବେ। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଆଜି 70ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିସହ ଦଳ ଏଥର ଏଜିପି ଓ ୟୁପିପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ମେଣ୍ଟ ସହଯୋଗୀ ପାଇଁ ମଧ୍ୟ ଦଳ ଆସନ ବି ଛାଡ଼ିଛି। ବିଜେପିର ଘୋଷଣା ଅନୁଯାୟୀ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଜୁଲି ଆସନରୁ ଲଢ଼ିବେ। ସେହିପରି ରାଜ୍ୟର ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଜାଲୁକବାରୀରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 27 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ତିନୋଟି ପର୍ଯ୍ୟାୟରେ ଆସାମରେ 126 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହେବ। ମେ 2ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି, ଦଳ ଆସାମରେ ଏଜିପି ଓ ୟୁପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ଏଜିପି ଓ ୟୁପିଏଲ୍ 8ଟି ଆସନରେ ପ୍ରାର୍ଥୀ ହେବେ। ମେ 2ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି, ଦଳ ଆସାମରେ ଏଜିପି ଓ ୟୁପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ଏଜିପି ଓ ୟୁପିଏଲ୍ 8ଟି ଆସନରେ ପ୍ରାର୍ଥୀ ଦେବେ। ରାଜସ୍ଥାନରେ ରାଜକୀୟ ଶୈଳୀରେ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଓଡ଼ିଶାରେ ପହଞ୍ଚିଲେ ଓଲିଉଡର ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଭୁବନେଶ୍ୱରରେ ପହଞ୍ଚିବା ପରେ ସବ୍ୟସାଚୀ ପ୍ରତିକ୍ରିୟା ରଖି କହିଛନ୍ତି, ଗତବର୍ଷ ମାର୍ଚ୍ଚରେ ବିବାହ ହେବାର ଥିଲା, କିନ୍ତୁ କୋଭିଡ ପାଇଁ ସ୍ଥଗିତ ହୋଇଥିଲା। ଏବେ ବି କରୋନା କଟକଣା ଥିବାରୁ ଜନଗହଳିକୁ ଏଡ଼ାଇବାକୁ ଯାଇ ରାଜସ୍ଥାନରେ ଅଳ୍ପ ସଂଖ୍ୟକ ବନ୍ଧୁବାନ୍ଧବକୁ ନେଇ ବିବାହ ଆୟୋଜନ ହୋଇଥିଲା। ସବ୍ୟ ଅର୍ଚ୍ଚିତାଙ୍କ ବିବାହ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ଉଭୟ ଏହି ସସ୍ପେନ୍ସରେ ବ୍ରେକ୍ ଲଗାଇଥିଲେ। ଅର୍ଚ୍ଚିତା ଓ ସବ୍ୟ ଲେଖିଛନ୍ତି ଯେ ସୁଖ ଓ ଦୁଃଖର ନାମ ଜୀବନ। ଅନେକ ଥର ଲାଗେ ସବୁକିଛି ସରିଗଲା, ହେଲେ ଭଗବାନ ନିଷ୍ଠୁର ହୁଅନ୍ତି ନାହିଁ। ବୋଧେ ସେଥିପାଇଁ ଏମିତି ଏକ ଜୀବନସାଥୀ ମିଳିଗଲା। ବିହାରର ଗୋପାଳଗଞ୍ଜ ଜିଲ୍ଲାରେ 2016ରେ ଘଟିଥିବା ମଦ ମୃତ୍ୟୁ ମାମଲାରେ ସ୍ୱତନ୍ତ୍ର ଅବକାରୀ କୋର୍ଟ 9 ଜଣଙ୍କୁ ଫାଶୀଦଣ୍ଡ ଦେଇଛନ୍ତି। ସମାନ ମାମଲାରେ 4 ଜଣ ମହିଳାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରାଯାଇଛି। ଗତ ଫେବୃଆରୀ 26 ତାରିଖରେ ହୋଇଥିବା ମାମଲାର ଶୁଣାଣିରେ 13 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଫାଶୀଦଣ୍ଡ ପାଇଥିବା 9 ଜଣ ଗୋଟିଏ ପରିବାରର। 2016 ଅଗଷ୍ଟରେ ବିହାରର ଗୋପାଳଗଞ୍ଜ ଜିଲ୍ଲାର ଖଜରବାନୀ ଅଞ୍ଚଳରେ ଅପମିଶ୍ରିତ ମଦ ବିକ୍ରୟରୁ 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଦୃଷ୍ଟିଶକ୍ତି ହରାଇଥିଲେ 2 ଜଣ। ଉଦ୍ଘାଟିତ ହୋଇଛି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ଭର୍ଚୁଆଲ ମାଧ୍ୟମରେ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ବାଣିଜ୍ୟ ଓ ରପ୍ତାନୀକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ମେଳା ଆରମ୍ଭ ହୋଇଛି। ପ୍ରତିବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ନଜରରେ ରଖି ବାହାର ରାଜ୍ୟର ଅଂଶଗ୍ରହଣକାରୀଙ୍କୁ ସାମିଲ କରାଯାଇ ନାହିଁ। କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ଟିକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ଲୋକ ଓ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ ସେମାନଙ୍କୁ ଟିକା ଦିଆଯାଉଛି। ଏସବୁ ଭିତରେ ଏବେ ରାଜ୍ୟରେ ଜେଲ୍ ଅନ୍ତେବାସୀଙ୍କୁ ଦିଆଯିବ କରୋନା ଟିକା।
ଏହି ବୟସ ଭିତରେ ଥିବା ଜେଲ୍ ଅନ୍ତେବାସୀଙ୍କୁ କରୋନା ଟିକା ଦିଆଯିବ ବୋଲି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଟିକାକରଣ ପାଇଁ ଜେଲ୍ର ସୁପରିଟେଣ୍ଡେଣ୍ଟ ଓ ଜେଲ୍ ଅଫିସିଆଲଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।